ଆଉ 2 ଜଣ ବାଜିଲା, ସେଠୁ ଗୋଟେ ବାଜିଲା।
କିଏ କିଏ?
ଏ ଏଡ଼ିକି ଏଡ଼ି ଛୋଟିଆ ଛୋଟିଆ ପିଲା, ସେ ଆଇଦର ଫାଳିକିଆ ବସ୍ତି ନହେଲେ ଏପଟ।
କ'ଣ ପାଇଁ ଏଇଟା କଲେ? ଏଇଟା କିଏ ବାଡ଼େଇଲେ? ତ କାହାକୁ ସବୁ ବାଡ଼େଇଲେ? ହଁ।
ସେଇମାନେ ଶୁଣ, ଆମେ ବାଇକରେ ଭାଇ ମୁଁ ଯାଉଥିଲି ଘରକୁ।
ହଁ।
ମାଇଲା, ଆଉ କ'ଣ କରିବା?
ଓହୋ।
ମୋ ବାଇକରେ ସେ ଟୋକାକୁ ଟେକା ମାରା ଚାଲିଛି, ସେ ଟେକା।
ସେ କାହିଁକି ତାକୁ ମାରିଲେ? କ'ଣ ମାରିଲେ କ'ଣ ପାଇଁ?
ତା ନାଁ ସୀମାଞ୍ଚଳ ଆଜ୍ଞା।
ସୀମାଞ୍ଚଳ, ସୀମାଞ୍ଚଳ ତ ବହୁତ କେସ୍।
ହଁ, ସେଇ ସୀମାଞ୍ଚଳ ଆଜ୍ଞା, ସେଇ ସୀମାଞ୍ଚଳ।
କୋଉଠି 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 ବାଜିଛି ଟିକେ ଖାଲି ଦେଖେଇ ଦିଅ।
ଏଇଠି ବାଜୁଛି ଆଜ୍ଞା, ମୁଣ୍ଡରେ, ଏଇ ପିଠିରେ ବାଜିଛି ଆଜ୍ଞା, ବଡ଼ ପଥରଟା ଏଇଠି।
ଭିଜୁଆଲ ଟିକେ ନେଇଦିଅ, ଭିଜୁଆଲ ଟିକେ ନେଇ।
ଏଇଠି ଏ ବାଡ଼ି ସେମିତି କେତେ ଜୋରେ କିରେ? ଆଉ ସେଇଟା ଅଲଗା।
ଏଇଠି ଏଇ ବି ଅଣ୍ଟା ଗୋଡ଼ରେ ବାଜିଛି ଆଜ୍ଞା, ଫାଟି ଯାଇଛି କି କ'ଣ ହେଇଛି ଜାଣି ହେଉନି, ରକ୍ତ ବହୁଛି।
ଓହୋ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍, ତାକୁ ଟିକେ କହି ନେଇଯାଏ, ରୁହ। କ'ଣ ହେଲା ଭାଇ, କହିଲ ଟିକେ, କ'ଣ ହେଇଛି, କ'ଣ ହେଲା କ'ଣ?
ଏଇଠି ଆସିଲେ ଆମର ପଇସା ଜୋର ଜବରଦସ୍ତି ମାଗିଲେ ଆଜ୍ଞା।
କିଏ ସେ?
ସୀମାଞ୍ଚଳ ବୋଲି ପିଲାଟା ଅଛି ଆଜ୍ଞା, ପାଳିକିଆ ବଜାର ସୀମାଞ୍ଚଳ ତା ନାଁ ଗୋଟେ। ଆଉ ତା ଦେହରେ ଆଜ୍ଞା, ଆଉ 5-6 ଜଣ ପିଲା ଅଛନ୍ତି, ଛୋଟ ଛୋଟ ପିଲା ଆଜ୍ଞା, 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ଆଜ୍ଞା ଅଛନ୍ତି।
ତାକୁ ଚିହ୍ନିଛନ୍ତି? ହଁ।
ଆଉ ସେ ଜୋର ଜବରଦସ୍ତି ପଇସା ଛଡ଼େଇବାକୁ ଚାହୁଁଛନ୍ତି, ଛଡ଼େଇଛନ୍ତି ପଇସା। ଆଉ ଗୋଟେ ପିଲାଙ୍କର ପିଲା ଛଡ଼େଇ ନେଇଛନ୍ତି। ଆମେ ପ୍ରତିବାଦ କରିବାରୁ ଆମକୁ ବଡ଼ ବଡ଼ ଇଟା ଆଜ୍ଞା ମାରିଛନ୍ତି।
ମାନେ ସେମାନେ ସବୁବେଳେ ଏମିତି କରନ୍ତି ନା ସେମାନେ କ'ଣ?
ସବୁବେଳେ ଆଜ୍ଞା, ଆଙ୍କର ଏଇଟା ପ୍ରତ୍ୟେକ ଦିନିଆ କାମ ହେଇଗଲାଣି ଏଇଟା।
ଏଇ ଜାଗାରେ?
ଏଇ ଜାଗାରେ, ଏଇଠୁ ଆଜ୍ଞା, ଓଭରବ୍ରିଜରୁ କଳ୍ପନା ଆଜ୍ଞା।
ଆପଣ କୁଆଡୁ କୁଆଡେ ଯାଉଥିଲେ?
ଆମେ ଏଇ ଦୋକାନ କରିଛୁ ଆଜ୍ଞା।
କି ଦୋକାନ ଆପଣଙ୍କର?
ଆଜ୍ଞା, କମଳା ସେଉ ଦୋକାନ ଆଜ୍ଞା।
ଆଗରୁ କେବେ ହେଇଥିଲା ନା ଏଇଟା ଫାଷ୍ଟ ଟାଇମ୍?
ୟାର ବି ଛଡାଛଡି କରିଛନ୍ତି।
ମୋର ବି ନେଇଯାଇଛନ୍ତି ଆଜ୍ଞା।
କ'ଣ ନେଇଛନ୍ତି ତମର?
300 ଟଙ୍କା ମୋର ନେଇଯାଇଛନ୍ତି ଆଜ୍ଞା।
ହେଁ?
300 ଟଙ୍କା ନେଇଯାଇଛନ୍ତି।
ତମକୁ ବାଡ଼େଇଲେ?
ହଁ, ବାଡ଼େଇଛନ୍ତି ଆଜ୍ଞା।
ଆଚ୍ଛା।
ଆଜ୍ଞା, ବାଡ଼େଇଛନ୍ତି, 300 ଟଙ୍କା ନେଇଛନ୍ତି। ଇଏ ଜିନିଷପତ୍ର ସବୁ ଚେକ୍ ଚାକ୍ କରିଛନ୍ତି।
ଆଚ୍ଛା, ଗୋଟେଇ ଗୋଟେଇ ବାଡ଼େଇଲେ? ମା।
ତାମାନେ ଏଠି ରୋଡ ଉପରେ ତାମାନେ ରାଜଧାନୀରେ ରୋଡ ଉପରେ, ମେନ୍ ରୋଡ ଉପରେ ଲୋକ ଏଠି ସୁରକ୍ଷିତ ନାହାନ୍ତି।
କ'ଣ ହେଇଛି ଭାଇ କହିଲ? କ'ଣ ହେଇଛି? ଆପଣ କୋଉଠି ଥିଲେ, କେତେବେଳେ ଆସିଲେ, କ'ଣ ହେଇଥିଲା?
ମୁଁ ଜଷ୍ଟ ଆସି ପହଞ୍ଚିଲା ବେଳକୁ ଗୋଟେ ଭ୍ୟାନ୍ ଲାଗି ସବୁ ଝାମେଲା ଦେଖୁଥିଲି। ତ ଜିନିଷ
କ'ଣ ଆକ୍ଚୁଆଲି ଘଟଣା?
ମାନେ ଯାହା ମୁଁ ଦେଖିଲି ଏଠି, ଯେଉଁ ଘଟଣା ଶୁଣିଲି, ଇଏ ଶୁଣିବା ଭିତରେ ଜାଣିଲି ଯେ ରାଜଧାନୀ ମେନ୍ ରୋଡ ଉପରେ, ରାଜଧାନୀର ରାଜା ଏଟା ଗଲେ ଚଳିବ, ରାଜମହଲ ରାଜଧାନୀର ରାଜା, କିନ୍ତୁ ରାଜା ଉପରେ ବି ଲୋକ ସୁରକ୍ଷିତ ନାହାନ୍ତି। ଲୋକ ଯେଉଁମାନେ ରୋଡରେ ଯିବେ ସେମାନେ ଇଟା ମାଡ଼ ଖାଇବେ, ପଥର ମାଡ଼ ଖାଇବେ, ଠେଙ୍ଗା ମାଡ଼ ଖାଇବେ। ସବୁ ଠେଙ୍ଗା ପଡ଼ିଛି, ଇଟା ପଡ଼ିଛି। ଆପଣ ସେ ଠେଙ୍ଗା ଇଟା ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ସେ ଠେଙ୍ଗାକୁ ଦେଖିଲେ। ଏ ଗୋଟେ ପଥର ପଡ଼ିଛି ଦେଖନ୍ତୁ, ଇଏ ଗୋଟେ ପଥର ପଡ଼ିଛି।
ରୋଡ ଉପରେ ତିନିଟା ଲୋକ।
ଆଉ
ମାନେ ଭୁବନେଶ୍ୱର ରୋଡ ଉପରେ, ଭୁବନେଶ୍ୱର ରାଜଧାନୀ, ଇଏ ଭୁବନେଶ୍ୱର ଲାଇଟ୍ ଛାଡ଼, ଇଏ ଲାଇଟ୍ ଛାଡ଼। ଏ ପଥର, ଏଇ ପଥର ଯଦି ରୋଡ ଉପରୁ ଫୋପଡ଼ା ହବ, ଗୋଟେ ମଣିଷ କ'ଣ ହାତୀ ବଞ୍ଚିବ? ହାତୀ ମରିଯିବ ପେଟେଇକି ଏ ପଥର ପଡ଼ିକି।
ଆଉ ଜଣେ ପଇଲା ଯେ ବାବୁ, ବିଶ୍ୱାସ କରିବ ବାବୁ, ଏଇ ଏତେ ଜୋର ପଇଲେ ଝାଡ଼ା ବାହାରେ ମରିଯିବ ତାହେଲେ ଲୋକ। ବାଟ ବାବୁ, ଏମିତି ବାଟ ହେଲା ଯେ ବାବୁ, ମୁଁ ବି ସେଠି ଦୋକାନ ବନ୍ଦ କରି ଛାଡ଼ିକି ଆସିଥିଲି, କଣ କରିବି?
ମାନେ ଇଟା
ଇଟା ପଥର ବାବୁ, ଯୋଉ ମାଡ଼, ବିଶ୍ୱାସ କରିବେ ଆପଣ ବି ସେଠି ଆସିବେନି ଆଜ୍ଞା, ଯୋଉଭଳିଆ ମାଡ଼ ହେଲା। ବାଟ ଲୋକ ଖାଇଛନ୍ତି ମାଡ଼।
ଏ ଫଳଟାକୁ ଯାଇକି ଲୋକ ସେ କଣ ସବୁ କାମ ହବ ବୋଲି କଥା ଥାଇ ଜଷ୍ଟ ଦେଖିଛନ୍ତି, ତାପରେ ଏଠି
ଏମିତି କରିବ ତାହେଲେ ବାବୁ କେମିତି କଣ?